ମୋ ନାଁ ମାଧବ ଚନ୍ଦ୍ର ମେହେର, ଲକ୍ଷ୍ମୀ ଫେନ୍ସି ଆଣ୍ଡ ଭେରାଇଟି ଷ୍ଟୋର, ଭଟଲି। ଅମାଭନା ବ୍ଲକ ଅନ୍ତର୍ଗତ ଚିଖିଲି ଗ୍ରାମରେ ବନ୍ୟା ଜଳରେ ବୁଡ଼ି ରହିଥିବା ଗ୍ରାମବାସୀଙ୍କୁ ଆମ ଲକ୍ଷ୍ମୀ ଆଣ୍ଡ ଫେନ୍ସି ଭେରାଇଟି ଷ୍ଟୋରରୁ କିଛି ଶୁଖିଲା ଖାଦ୍ୟ କାର୍ଯ୍ୟକ୍ରମ ରଖିଅଛୁ।
ଗାଁର ସମସ୍ତଙ୍କୁ ଦେବା ପାଇଁ ଯୋଜନା କରାହେଇଛି ନା କିଛି?
ପ୍ରତି ଘର ଡିବି ପିଛା ଦେବାକୁ ମନ ଇଚ୍ଛା କରିଅଛୁ।
ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ବନ୍ୟା ପ୍ରପୀଡ଼ିତ ଚିଖିଲି ଗ୍ରାମରେ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ। ଅମାହନା ବ୍ଲକ ଅନ୍ତର୍ଗତ ଭୟନାତୋରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବନ୍ୟା ପ୍ରପୀଡ଼ିତ ଚିଖିଲି ଗ୍ରାମରେ ଆଜି ମଙ୍ଗଳବାର ଦିନ ଭଟଲି ସ୍ଥିତ ଲକ୍ଷ୍ମୀ ଫେନ୍ସି ଓ ଭେରାଇଟି ଷ୍ଟୋର ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଚିଖିଲି ଗ୍ରାମର ବନ୍ୟା ଘରେ ରହିଥିବାରୁ ଏକ ଡଙ୍ଗା ସାହାଯ୍ୟରେ ଚୂଡ଼ା, ଚିନି, ବିସ୍କୁଟ, ମୁଢ଼ି, ମିକ୍ସଚର ଆଦି ପ୍ରତ୍ୟେକ ଘରକୁ ଘର ବୁଲି ମୁଣ୍ଡ ପିଛା ଲୋକଙ୍କୁ ବଣ୍ଟନ କରାଯାଇଥିଲା। ଏହି ରିଲିଫ ବଣ୍ଟନ କାର୍ଯ୍ୟକ୍ରମରେ ଭଟଲି ମାଧବ ଚନ୍ଦ୍ର ମେହେରଙ୍କ ନେତୃତ୍ୱରେ ଯାଦବ ଚନ୍ଦ୍ର ମେହେର, ଲଲିତ ଭୁଏ, ଜଗନ୍ନାଥ ସେଠ, ପ୍ରଦୀପ, ସୁଶାନ୍ତ ମହାନନ୍ଦ, ନେପାଳ ପ୍ରଧାନ, ପ୍ରଫୁଲ୍ଲ ସିଂ, ରଞ୍ଜିତ ପଟେଲ, ଭୂପତି ସେଠ, ରଞ୍ଜନ ବେଗା, ବୁଲୁ ସେଠ, ସ୍ୱାଧୀନ ସାହୁ, କାହ୍ନା ଭୁଏ, ସନ୍ଦୀପ ଭୁଏ, ନରେଶ ସେଠ ପ୍ରମୁଖ ସାମିଲ ହୋଇ ପରିଚାଳନାରେ ସହଯୋଗ କରିଥିଲେ।
ଆଉ ଆଜ ଏଇଟା କିଛି ଦେବା ଲାଗି ଆଇଛନ୍
ଭଟଲି।
ଭଟଲିନୁ।
ଆପଣ କେନେ ବୋଲୁନ୍।
ଆପଣ କେନେ ଆଇଛନ୍?
ଆଜ୍ଞା, ଲକ୍ଷ୍ମୀ ଭେରାଇଟି ଷ୍ଟୋର ଭଟଲିରୁ ଆମର ଏ ବନ୍ୟା ଅଞ୍ଚଳ ଯେନ୍ ଭାସି ଯାଇଛେ, ଜଳବନ୍ଦୀରେ ଘେରି ଅଛି ଚିଖିଲି ଗ୍ରାମକୁ ଆମେ କିଛି ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ ଆସିଛୁ।
ଆଜ୍ଞା, ଧନ୍ୟବାଦ ଲୋକ।
ତାରପରେ କି ଆମର୍ ଗାଁକେ ବହୁତ ସହାୟତା କରିଛନ୍ ବି। ଆମର୍ ଲକ୍ଷ୍ମୀ ଭେରାଇଟି ଯେନ୍ ଭଟଲିରୁ ଆସିଛନ୍ ମେହେର ଆଜ୍ଞା, ସେମାନେ ଶୁଖିଲା ଖାଦ୍ୟ ଯେନ୍ ବଣ୍ଟନ କରୁଛନ୍ ଘର ଘର ଯାଇକିରି, ତାର ମାନେ କେ ପ୍ରତି ପରିବାରକେ ଦିଆ ହଉଛେ ଚୁଡ଼ା, ମୁଢ଼ି, ଚିନି ଆଉ ବିସ୍କୁଟ କିଛି ସବୁ ଶୁଖିଲା ଖାଦ୍ୟ ଦିଆ ହଉଛେ। ବହୁତ ଭଲ କାମଟେ କରିଛନ୍। ଆମେ ଗାଁ ତରଫରୁ, ଆମର ଗ୍ରାମ ତରଫରୁ ଆମେ ତାକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ।
ଆଜ୍ଞା ନମସ୍କାର, ଜୟ ମା ସମଲେଇ। ମୁଇଁ ଚିଖିଲି ଗ୍ରାମବାସୀ ତରଫରୁ କହୁଛେ ଆଜ୍ଞା, ଚିଖିଲି ଗ୍ରାମବାସୀ। ଆମେ ଆମର୍ ଗାଁକେ ଏତ୍କି ଦିନ ଯା କିଛି ନା ପହଞ୍ଚୁଥି, ଏତ୍କି ମାନେ ଯେନ୍ ବୁଡ଼ି ଟାଇମ୍ ଯା। ଇହାଦେ ଆଜ୍ଞା ଲକ୍ଷ୍ମୀ ଭେରାଇଟି ଫ୍ୟାନ୍ସି ଷ୍ଟୋରରୁ ଆମର୍ ଭଟଲିରୁ ଆସିଛନ୍ ଆଉ ଶୁଖିଲା ଖାଦ୍ୟ ବାଣ୍ଟିକିରି ଆମକୁ ବହୁତ ସହଯୋଗ କରିଛନ୍।